ବୋଉ, କ'ଣ ଟିଫିନ୍?
ମାଟି ଦୋଷ କ'ଣ ହେଇଗଲାଣି ଆଉ।
ମାଛିକୁ ଟେଷ୍ଟ କଲେ ପୁରା ଗହଳିଆ ରହୁଥିଲା ଆଉ ଦେଖିବାକୁ ବି ସାଙ୍ଗମାନେ ଆହୁରି ମଜା ଲାଗୁଥିଲା। ଆଉ ଏବେ ତ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ଡ୍ୟୁଟିରୁ ଆସିକି ଟିକେ ଖିଆପିଆ ହୋଇକି ଆଉ ବର୍ତ୍ତମାନ ମୁଁ ବିଲ ଆଡ଼େ ଆସିଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଆମର ଗେଣ୍ଡୁ ଫୁଲ ଆଜି ତୋଳା ହେଉଛି। ଆଉ ମୁଁ ଯିବି ତୋଳିବା ପାଇଁ ବାପାଙ୍କ ସହିତ ଗେଣ୍ଡୁ ଫୁଲ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଗେଣ୍ଡୁ ଫୁଲ ତୋଳା ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଏ ପିଲାଟା ଡେଲି ଆସୁଛି ବିଲରେ ବି ମାନେ ଗୁଡ଼ାଏ ଭିଡ଼ିଓ କରୁଛି ଆଉ ଛାଡ଼ୁଛି। ସାଙ୍ଗମାନେ, ଆକ୍ଚୁଆଲି ଆମେ ଚାଷୀ ଛୁଆ ଆଉ ମାଟିରେ ହେଉଛି ଆମ ଜନ୍ମ ଆଉ ମାଟିରୁ ହିଁ ଆମର ସବୁକିଛି। ଆଉ ସେଥିପାଇଁ ମୁଁ ମାନେ ମୋତେ ଏଇଠି ବ୍ଲଗ୍ କରିବା ପାଇଁ ସବୁଠୁ ଅଧିକା କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଯେଉଁ ଜୋନ୍ରେ ସାଙ୍ଗମାନେ ଆପଣମାନଙ୍କୁ ବ୍ଲଗ୍ କରିବାକୁ ସବୁଠୁ ଅଧିକା କମ୍ଫର୍ଟେବୁଲ୍ ଲାଗୁଛି, ଆଉ ସେଇ ଜୋନ୍ରେ ହିଁ ଆମକୁ ଭିଡ଼ିଓ କରିବା ଦରକାର। ମାନେ ମୋତେ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚୁଛି। ଆପଣମାନଙ୍କୁ କେତେ ଭଲ ଲାଗୁଛି, ସେଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏବେ ଚାଲନ୍ତୁ ଯିବା, ଆଉ ଫୁଲ କେମିତି କ'ଣ ତୋଳା ତୋଳି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସାଙ୍ଗମାନେ ଯେହେତୁ ଖାଉଥିଲି, ବାପା ବର୍ତ୍ତମାନ ପଳେଇ ଆସିଛନ୍ତି ଆଗୁଆ ଫୁଲ ତୋଳିବାକୁ। ବାବା, ଫୁଲ ତୋଳା ଚାଲିଛି?
ହଁ।
ଆଉ ଗଛ ଗୁଡ଼ା କ'ଣ ମରିଗଲା ସବୁ ଆଉ।
ମରିଗଲା, ବର୍ଷାରେ ମରିଗଲା।
ଏ ଯେଉଁ ବର୍ଷା ହେଲା ଆଉ ଗଛ ପୁରା ଯାଇଛି ସବୁ ଆଉ, ନାଇଁ?
ହଁ, ବର୍ଷାରେ ଗଛ।
ଗୋଟାଏ ଗୋଟାଏ ଗଛ ରହିଛି। ଆଉ କେଇ ଜଣ ଫୁଲ ତୋଳିଲ?
ହଁ, ଫୁଲ 1000 ଖଣ୍ଡେ ତୋଳିଲା।
ସାଙ୍ଗମାନେ, ଆଗରୁ ଆମର ଯେଉଁ ଫୁଲ ହେଉଥିଲା, ମାନେ ପୁରା ଗଛ ପୁରା ଗହଳିଆ ରହୁଥିଲା ଆଉ ଦେଖିବାକୁ ବି ସାଙ୍ଗମାନେ ଆହୁରି ମଜା ଲାଗୁଥିଲା। ଆଉ ଏବେ ତ ଗୋଟେ ଗୋଟେ ଗଛ ହେଇଯାଇଛି। ଆଉ ଯେତିକି ବି ହେଇଛି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି। ଆଉ ସାଙ୍ଗମାନେ, ଫୁଲ କାହାକୁ ଦେଖିବାକୁ ଭଲ ନ ଲାଗେ? ମାନେ ଫୁଲ ତୋଳିବାର ଯେଉଁ ମଜା, ଗୋଟେ ଅଲଗା ପ୍ରକାର ମଜା ଅଛି। ମାନେ କ'ଣ କହିଲେ, ଆପଣ ଯେଉଁ ଘରେ ସବୁ ମୋର ଲଗାଉଛନ୍ତି ଗଛ, ଗୋଟେ ଗୋଟେ ଗଛ ରହୁଛି, 10 20ଟା ଫୁଲ ହେଇଥିବ, ସେଥିରେ ଯେତିକି ମଜା ଲାଗୁଛି, ଟୋଟାଲ୍ ଗୋଟେ ବିଲ ଫୁଲ ଦେଖିଦେବେ କେମିତି ଲାଗିବେ। ଚାଲନ୍ତୁ ଯିବା, ଆଗ ବିଲ ହୋଲାରେ ବୁଲିକି ଫୁଲ ଦେଖିବା, ତାପରେ ତୋଳିବା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଆଉ ଫୁଲ ତୋଳା ଆରମ୍ଭ। ଆଉ ଆପଣମାନେ ଭାବୁଥିବେ ଯେ ଗେଣ୍ଡୁ ଫୁଲ ଗୁଡ଼ିକ ଏମିତି ଛିଡ଼େଇ ଦେଲେ ହେବ। ଆକ୍ଚୁଆଲି ମାର୍କେଟରେ ଏଇଟା ବେପାର ହେବନି। ଗେଣ୍ଡୁ ଫୁଲଟା ଏମିତି ଅଧାରୁ କାଟିବାକୁ ପଡ଼ିବ, ଏତିକି ଡେମ୍ଫଟା ରଖିବାକୁ ପଡ଼ିବ। କାରଣ ଯେଉଁମାନେ ପୂଜାପୂଜି କରିବା ପାଇଁ ନେଉଛନ୍ତି, ଏଇଟାକୁ ଏମିତି ଖୋସିକି ପୂଜିବା ପାଇଁ ତାଙ୍କୁ ସୁବିଧା। ସେଥିପାଇଁ ମାନେ ଆପଣ ଗୋଟେ ଦୁଇଟା ଫୁଲ ଛିଡ଼େଇଲେ ଚଳିବ, କିନ୍ତୁ ଅଧିକା ଫୁଲ ଛିଡ଼େଇଲେ ନଖ ଗୁଡ଼ା ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଆମର ଏସବୁ ଦାରେ କଟା ହୁଏ। ଆପଣ ଦା କି ବ୍ଲେଡ଼ ଯିଏ ଯାହା ୟୁଜ୍ କଲା, ଆଉ ଦା ବ୍ଲେଡ଼ରେ କଟା ହୁଏ। ଆଉ ଏଇଟା ସାଙ୍ଗମାନେ ତୋଳିବା ପାଇଁ ଗୋଟେ ଅଲଗା ପ୍ରକାର ମଜା, ଆଉ କାଟିବା ପାଇଁ ବି ବହୁତ ଖୁସି ଲାଗିବ। ଆଉ ଦିନକୁ ଗୋଟେ ଲୋକ ନିହାତି 5-7 ହଜାର ଖଣ୍ଡେ ଫୁଲ କାଟିପାରିବ। ତେଣୁ ଅଧିକା ଫୁଲ ଆଗରୁ ତ ହେଉଥିଲା, ଏବେ ଟିକେ ଫୁଲ କମିଯାଇଛି, କାରଣ ଯେହେତୁ ବର୍ଷା ହେଲା ସେଥିପାଇଁ ଫୁଲ ଚାଷଟା ଏତେ ଭଲ ହେଲାନି, ଗଛ ଗୁଡ଼ା ବି ସବୁ ମରିଯାଇଛି। ନହେଲେ ଆଉ ଗଛ ଯଦି ଫୁଲ ଥାନ୍ତା, ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିଥାନ୍ତା। ବାବା, ଆଗରୁ ଯେମିତି ଫୁଲ ହଉଥିଲା ଏବେ ଆଉ ହଉନି, ନାଇଁ? କ'ଣ ପାଇଁ ହଉନି?
ମାଟି ଦୋଷ କ'ଣ ହେଇଗଲାଣି।
ମାଛିକୁ ଟେଷ୍ଟ କଲେ ହବ ଯାଇକି, ନାଇଁ? ଆଗରୁ ଆମର ଯେଉଁ ଫୁଲ ହଉଥିଲା 2015-16 ମସିହାରେ, ନାଇଁ କି, ଏ ବଢ଼ିଆ ଫୁଲ ହଉଥିଲା, ନାଇଁ? ମାନେ ଆମ ଫୁଲ ତୋଳା ହଉଥିବ, ଏଡ଼େ ପଛ ଆଡ଼ୁ ଫୁଲ ଫୁଟି ଆସୁଥିବ, ନାଇଁ? ଫୁଲ ତୋଳା ତୋଳି ହେଇକି ଫୁଲ୍ ଆମାଉଣ୍ଟର ଗୋଟେ ବସ୍ତା ଭିତରେ ପଶିକି ଥାଏ, ତାକୁ ଦେଖିଲେ ପୁରା ପେଟ ପୁରିଯାଏ। ଆଉ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଏବେ ଦେଖିବା ବସ୍ତା ଭିତରେ କେତେ ଫୁଲ ହେଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରା ତା ଭିତରକୁ ପୁରେଇ ଦେବା। ୱାଓ, ଦେଖିପାରୁଥିବେ କେତେ ଫୁଲ ହେଲାଣି। ଆଉ ଆଗକୁ ଏବେ ନେଇକି ଘରକୁ ଯିବା। ଇଏ ପାଖାପାଖି 2000 ଖଣ୍ଡେ ଫୁଲ ହେବ। ଫୁଲ ତୋଳା ତୋଳି ସରିଛି, ଏବେ ଘରକୁ ନେଇକି ଯିବା। ଆଉ ସାଙ୍ଗମାନେ, ଫୁଲ ତୋଳା ତୋଳି ସରିଛି, ଆଉ ଫୁଲ ଏବେ ଘରକୁ ନେଇକି ଯିବା। ଆଉ ସେ ଫୁଲଟି ଗଣା ହେବ, ଗଣା ହେଇସାରିଲା ପରେ ବେପାରୀକୁ ଦିଆହେବ। ଆଉ ଆଗରୁ ଆକ୍ଚୁଆଲି ଭୁବନେଶ୍ୱର ଡାଇରେକ୍ଟ ନେଇକି ଯାଉଥିଲୁ, ଯେତେବେଳେ ଅଧିକା ଆମାଉଣ୍ଟର ଫୁଲ ହେଉଥିଲା ସେତେବେଳେ ଆମେ ଭୁବନେଶ୍ୱର ଯାଇକି ନିଜେ ନେଇକି ଦେବାକୁ ପଡ଼େ। ବାପା ନେଇକି ଯାଆନ୍ତି, ମୁଁ କେତେବେଳେ ଯାଏ, ଭାଇ କେତେବେଳେ ଯାଏ, ସବୁ ନେଇକି ଯାଆନ୍ତି। କିନ୍ତୁ ଏବେ ତ ଫୁଲ ବେଶୀ ବାହାରୁନି, ସେଥିପାଇଁ ବେପାରୀକୁ ଡାଇରେକ୍ଟ ଏଇଠି ଘରୁ ହିଁ ଆମେ ଦେଇଦେଉଛୁ। ଆଉ ଏବେ ଯିବା, ଫୁଲ ଗଣାଗଣି କରିବା। ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛେ ଆଉ ସନ୍ଧ୍ୟା ହେଇଗଲାଣି। ଏବେ ରଖିଦେବା, ଆଉ ଟିକେ ଧୁଆ ଧୁଇ ହେଇକି ଆମେ ଗଣାଗଣି କରିବା, ଆଉ ଟିକେ ପରେ ଗଣାଗଣି କରିବା। ଆଉ ସାଙ୍ଗମାନେ, ବୋଉର ବର୍ତ୍ତମାନ ସନ୍ଧ୍ୟା ଧୂପ ଦିଆ ଆରମ୍ଭ ହେଇଗଲା ଆଉ ବୋଉର ପୂଜା ପୂଜି ଚାଲିଲା। ତାପରେ ଫୁଲ ଗଣା ମୁଁ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ଆଉ ବୋଉ, ପୂଜା ସରିଲା? ହେଁ ବୋଉ, କ'ଣ ଟିଫିନ୍? କ'ଣ ଖାଇବାକୁ?
ସିଙ୍ଗଡ଼ା ବରା ଟିକେ ସନ୍ଧ୍ୟାବେଳେ ଟିଫିନ୍ କରିବ।
ସିଙ୍ଗଡ଼ା ବରା ସାଙ୍ଗମାନେ ଆସିଗଲା ସନ୍ଧ୍ୟାବେଳେ, ଆଉ ଟିକେ ଖାଇଦେବା। ଆଉ ଖାଇକି ଫୁଲଟାକୁ ଗଣିବି। ଓହୋ ସାଙ୍ଗମାନେ, ଏବେ ବରା ଟିକେ ଖାଇବା। ସ୍ପେଶାଲ ବରାଟା ଏଇଟା ଫିରି ଫିରାରୁ ଆସିଛି ବୋଧେ। ଦେଖିପାରୁଥିବେ, ପୁରା ପିଓର ବିରିରେ ଛଣା ହେଇଛି ବରାଟା। ପ୍ରପର ଯେଉଁ ସାଙ୍ଗମାନେ ବିରିର ବାସ୍ନାଟା, ବଢ଼ିଆ ବାସ୍ନାଟା ଆସୁଛି ବିରିର। ସାଙ୍ଗମାନେ, ଏବେ ବିରି ବରା ମିଳିବାଟା ବହୁତ କଷ୍ଟକର, କାରଣ ଏବେ ସବୁ ସୁଜିରେ ହିଁ ବରାଟା କରିଦେଉଛନ୍ତି ଆଉ ବିରି ବରା ପ୍ରାୟ କେହି କରୁନାହାନ୍ତି। ବହୁତ କମ୍ ଜାଗାରେ ବିରି ବରା ଆପଣ ଦେଖିବାକୁ ପାଇବେ। ଆଉ ବିରି ବରା ଆପଣ ଜାଣିବେ କେମିତି ନା, ବିରିର ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା, ସେଇଟା ନିଶ୍ଚୟ ଆସିବ। ଆଉ ବରାଟି ବହୁତ ସଫ୍ଟ ରହିବ। କେତେ ସଫ୍ଟ, କେତେ ସଫ୍ଟ ବରାଟି ରହିଛି, ବଢ଼ିଆ ଅଛି। ଏବେ ସାଙ୍ଗମାନେ ସିଙ୍ଗଡ଼ା ଉପରେ ଆକ୍ରମଣ। ତେଲ ବି ଦେଖିପାରୁଥିବେ କେତେ ବହୁତ ତେଲ ରହିଛି କିନ୍ତୁ। ୱାହ, ସିଙ୍ଗଡ଼ାରେ ରହିଛି ମସଲା ବେଶୀ କିଛି ନାହିଁ, ଜଷ୍ଟ ଟିକେ ବାଦାମ ଅଛି ଆଉ ଟିକେ ଆଳୁ ଆଉ ବୁଟ ଟିକେ କଟା ହେଇକି ଦିଆହେଇଛି। ସିଙ୍ଗଡ଼ାଟି ବି ସାଙ୍ଗମାନେ ଜବରଦସ୍ତ ରହିଛି। ଦେଖିପାରୁଥିବେ, ବେଶୀ ମସଲା ନାହିଁ କିନ୍ତୁ ତେଲ ଟିକେ ଅଧିକା ରହିଛି। ଖାଇଦିଏ, ତାପରେ ଫୁଲ ଗଣାଗଣି କରିବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫୁଲ ଗଣା ଏବେ ଷ୍ଟାର୍ଟ ହେଇଯିବ। ବାପା ବର୍ତ୍ତମାନ ଫୁଲକୁ ଅଜାଡ଼ିଲେ। ଫାଇନାଲି ପପେଇ ଆସିକି ପହଞ୍ଚି ଯାଇଛନ୍ତି ରାତି 9ଟାରେ ଫୁଲ ନେବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ବସ୍ତା ଚେଞ୍ଜ କରିବେ, ସେ ଯେଉଁ ଆଳୁ ବସ୍ତାରେ ଫୁଲ ନେବେ, କାରଣ ଆଳୁ ବସ୍ତାରେ ଫୁଲ ନେଲେ ସାଙ୍ଗମାନେ ଏୟାର ଭେଣ୍ଟିଲେସନଟା ଭଲ ହୁଏ ଆଉ ଫୁଲଟା ପୁରା ତାଜା ରହିବ। ଫୁଲ ଗଣା ଷ୍ଟାର୍ଟ ହେଇଗଲା ଆଉ ବର୍ତ୍ତମାନ ଫୁଲ ଏଇ ଗଣିକି ୟା ଦେହରେ ରଖିବି, ତାପରେ ଯାଇକି ବସ୍ତା ଭିତରେ ପଶିବ। ଆପଣମାନେ ଦେଖନ୍ତୁ ମୁଁ ଫୁଲ କେମିତି ଗଣୁଛି, ନହେଲେ ମଝିରେ ବାଉଳା ହେଇଯିବାର ଚାନ୍ସ ଅଛି। ଦେଖିପାରୁଥିବେ, ଏବେ ମୁଁ 500 ଫୁଲ ଗଣି ସାରିଲିଣି ଆଉ ଏମିତି 500 500 ଫୁଲ ଆମକୁ ଗଣିବା ପାଇଁ ପଡ଼ିବ। ଆଉ ଏ ଟୋଟାଲ ଫୁଲ ବର୍ତ୍ତମାନ ଗଣା ହେବ। ବାପା ସେପଟେ ଗଣୁଛନ୍ତି, ମୁଁ ଏପଟେ ଗଣୁଛି। ଗୋଟେ ବସ୍ତା ପୁରା ଫୁଲ୍ ବସ୍ତା ହେଇଗଲା। ଆଉ ତା ଦେହରେ ପୁରା ଏୟାର ଭେଣ୍ଟିଲେସନ୍ ବଢ଼ିଆ କରିବ। ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ବସ୍ତା ଏଇଟା। ବର୍ତ୍ତମାନ ସାଙ୍ଗମାନେ ଫୁଲକୁ ଓଜନ କରାଗଲା। କେତେ କେଜି ହେଉଛି?
11 କିଲୋ 600।
11 କିଲୋ 600।
କେତେ କହିଲ?
ଏଇଟା କି କି ଫୁଲ ଆଇଛି?
ଏ ଅପରାଜିତା।
ଅପରାଜିତା, କନିଆରୀ ନାଇଁ? ଅପରାଜିତା, କନିଆରୀ। ଏପଟେ କ'ଣ ଅଛି? ମନ୍ଦାର। ଆଉ ଏଇଟା ହେଉଛି ଆମର ଯେଉଁ ଇଏ ପତ୍ର।
ଏଇଟା ତୁଳସୀ।
ଓ, ତୁଳସୀ ପତ୍ର ନାଇଁ? ତୁଳସୀ ପତ୍ର, ମନ୍ଦାର ଫୁଲ। ସାଙ୍ଗମାନେ ଦେଖିପାରୁଥିବେ କେତେ ଭେରାଇଟିର ପପେଇଙ୍କ ପାଖରେ ଫୁଲ ଅଛି। ଏପଟେ ହେଉଛି ମନ୍ଦାର କଢ଼, ଏପଟେ ମନ୍ଦାର।
ମନ୍ଦାର।
ବିଭିନ୍ନ ଭେରାଇଟିର ଫୁଲ ଆପଣ ପପେଇଙ୍କ ପାଖକୁ ପାଇବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।